ଜୟ ଜଗନ୍ନାଥ। ଏପ୍ରିଲ 14 ତାରିଖ ପଡ଼ୁଛି ହନୁମାନ ଜୟନ୍ତୀ ଓ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ସେହିଦିନ ମଙ୍ଗଳବାର ମଧ୍ୟ ପଡ଼ୁଛି। ବହୁତ ଭଲ ଦିନ ରହୁଛି, ଶୁଭ ଦିନ ରହୁଛି। ହନୁମାନଙ୍କ ପାଖରେ ଆମେ କ'ଣ କ'ଣ ପ୍ରିୟ ଜିନିଷ ଲଗାଇବା ଦ୍ୱାରା ନିଜର କାର୍ଯ୍ୟ ଯେଉଁଟାକି ଅଧୁରା ରହିଯାଉଛି, ଘରର ସବୁବେଳେ ଅଶାନ୍ତି ଲାଗି ରହୁଛି, ଘରର କୌଣସି ଉନ୍ନତି ହେଉନାହିଁ, ସେଥିରେ ଆମର ସବୁ ଆଗକୁ ମାନେ ଉନ୍ନତି ହେବାକୁ ଲାଗିବ। ପ୍ରଭୁଙ୍କର ତାଙ୍କର ପ୍ରିୟ ହେଉଛି ଯିଏ ପ୍ରଭୁ ଶ୍ରୀରାମଙ୍କ ନାମ ଯେତେ ଜପ କରିପାରିବ। ପ୍ରଭୁ ଶ୍ରୀରାମଙ୍କ ନାମ ପାନପତ୍ର ହେଉ ନହେଲେ ଅରଖ ପତ୍ରରେ ଲେଖିକି ଯଦି ହନୁମାନଙ୍କ ପାଖରେ ଆମେ 108ଟି ହେଉ ନହେଲେ ଯେତିକି ବି ପାରୁଛନ୍ତି ଲେଖିବା ଦ୍ୱାରା ମାନେ ଜୟ ହନୁମାନ ସନ୍ତୁଷ୍ଟ ହୋଇଥାନ୍ତି। ଲେଖିକି ଆମେ ଯେଉଁ ଜୟ ଶ୍ରୀରାମ ସେତିକି ଥର ଲେଖିବା, ଲେଖିକି ନେଇକି ତାଙ୍କ ପାଖରେ ଅର୍ପଣ କରିବା, ସେଥିରେ ଭଗବାନ ସନ୍ତୁଷ୍ଟ ହେଇଥାନ୍ତି। ତାଙ୍କର ପ୍ରିୟ ଭୋଗ ହେଉଛି ନଡ଼ିଆ। ଯେତେବେଳେ ବି ଭୋଗ ଲଗେଇବେ ଗୋଟା ନଡ଼ିଆ, ତାଙ୍କର ସବୁ ଜିନିଷ ଗୋଟା ଗୋଟା ନଡ଼ିଆ, ଗୋଟା କଦଳୀ, ଗୋଟା ସେଉ। ଆମ ଗାଁରେ ଏମିତି ବହୁତ ଲୋକଙ୍କର ଗୋଟା ନଡ଼ିଆ ଏମିତି ପୁରା ବନ୍ଧା ଯାଇଥାଏ। ହନୁମାନ ଜୟନ୍ତୀ ଦିନ ପୂଜା କରିବା ପାଇଁ ନେଇଥାନ୍ତି ଗୋଟା, ମାନେ ମନ ଭିତରେ ଯାହା ବି କାମନା ଥାଏ ଭାବିକି ମୁଣ୍ଡରେ ମାରିକି ମାନେ ବାନ୍ଧିଥାନ୍ତି ସେଇଠି। ତା ପରଦିନ ଗଲାବେଳକୁ ଯଦି ନଡ଼ିଆଟି ଫାଟି ଯାଇଥାଏ, ସେଥିରୁ ଜାଣିପାରନ୍ତି କି ସେ ଲୋକର କାର୍ଯ୍ୟଟି ସଫଳ ହେବାକୁ ଆଗକୁ ହେବ। ସେମିତି ନିଜ ଘରେ ଆମେ ଠାକୁର ଯେତେବେଳେ ପୂଜା କରୁଛନ୍ତି ହନୁମାନଙ୍କୁ, ସେଇଠି ଗୋଟା ନଡ଼ିଆ ପ୍ରଦାନ କରନ୍ତୁ ପୂଜା କଲାବେଳେ। ତାଙ୍କର ପ୍ରିୟ ରଙ୍ଗ ହେଉଛି ତାଙ୍କର ଲାଲ, ଲାଲ ଫୁଲ, ମନ୍ଦାର ଫୁଲ ହେଉ କି ଲାଲର ଯେକୌଣସି ଫୁଲ, ତାଙ୍କର ପ୍ରିୟ ହେଉଛି ଲାଲ, ଲାଲ ଜିନିଷ। ତାଙ୍କର ପ୍ରିୟ ବସ୍ତ୍ର ହେଉଛି ନାରଙ୍ଗୀ, ନାରଙ୍ଗୀ କଲର୍ର ଦେବେ। ତାପରେ ଗୁଡ଼ ଚଣା ହେଉଛି ତାଙ୍କର ପ୍ରିୟ। ଗୁଡ଼ ଚଣାକୁ ଭୋଗ ଆକାରରେ ଲଡ଼ୁ କରିପାରିବେ, ନହେଲେ ଖାଲି ଦେଇପାରିବେ। ପାନପତ୍ର ତାଙ୍କୁ ଅର୍ପଣ କରିବେ, ବିଡ଼ିଆ ପାନ। ତାଙ୍କର ପ୍ରିୟ ହେଉଛି ଜଲିପି, ଜଲିପି ଭୋଗ ଲଗେଇ ପାରିବେ। ଏହାଦ୍ୱାରା ମଧ୍ୟ ମାନେ ଯାହା ବି ଆମର କାର୍ଯ୍ୟ ବାଧା ରହିଥାଏ, ସେଥିରୁ ଆମେ ମାନେ ଆମର ଫଳଟା ତ ପଛରେ ମିଳିବ, କିନ୍ତୁ ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁ ସମର୍ପଣ ଭାବ ରଖି ପୂଜା କରୁଛନ୍ତି, ଭଗବାନ ଜାଣିପାରନ୍ତି ଆମର କ'ଣ ଦରକାର। ଭଗବାନ ନିଶ୍ଚୟ ଡାକ ଶୁଣନ୍ତି। ଭଗବାନଙ୍କର ପ୍ରିୟ ହେଉଛି ରାଶି ତେଲ। ସେଇଦିନ ରାଶି ତେଲ 108ଟି ଜାଳିପାରିବେ, ନହେଲେ ଏମିତି ତିନୋଟି ଜାଳିପାରିବେ। ତିନୋଟି ଜାଳିଲେ ବି ବହୁତ ଭଲ। ରାମଚରିତ ମାନସର ମାନେ ପୁରା 108 ଥର ପଢ଼ିପାରିବେ। ଯେତେ ପାରିବେ ସେଇ ଦିନଟିରେ ପଢ଼ିବେ। ହନୁମାନ ଜୟନ୍ତୀ ଦିନ ଗୋଟିଏ ଥର ହେଉ ମଧ୍ୟ ପଢ଼ିଲେ ବହୁତ ଭଲ ହେଇଥାଏ। ହନୁମାନ ଚାଳିଶା ପଢ଼ିବା ଦ୍ୱାରା ମଧ୍ୟ ଘରର ନକାରାତ୍ମକ ଶକ୍ତି, ସୁନ୍ଦରାକାଣ୍ଡ ପଢ଼ିବା ଦ୍ୱାରା ଘରର ନକାରାତ୍ମକ ଶକ୍ତି ମାନେ ଦୂରେଇ ଯାଇଥାଏ, ଭଲ ଫଳ ଘରକୁ ଆସିଥାଏ। ତାମାନେ ନକାରାତ୍ମକ ଶକ୍ତି ହେବା ଦ୍ୱାରା କୌଣସି ଗୋଟେ ଫଳ, ମାନେ ଯେକୌଣସି ଗୋଟେ କାର୍ଯ୍ୟ କରିବା, ଭଲ ଫଳ ମିଳେ ନାହିଁ। ସେଥିରୁ ଆମେ ମୁକ୍ତି ପାଇପାରିବା ହନୁମାନ ଚାଳିଶା ଯଦି ମଙ୍ଗଳବାର ଆଉ ଶନିବାର ପଢ଼ୁଛନ୍ତି। ଭଗବାନଙ୍କ ପାଖରେ କେବେ ବି ସ୍ତ୍ରୀ ଲୋକମାନେ ସିନ୍ଦୁର ଲଗେଇବେ ନାହିଁ, କାହିଁକିନା ଏହାକୁ ବାରଣ କରାଯାଇଛି। ସେ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବାରୁ ତାଙ୍କୁ କେବେ ବି ସ୍ତ୍ରୀ ଲୋକମାନେ ସିନ୍ଦୁର ଦେବା ଉଚିତ ନୁହେଁ। ଜୟ ଜଗନ୍ନାଥ।